ବିବାଦରେ ଛନ୍ଦି ହେଲା ପୁଲିସ ମୁଖିଆ ନିଯୁକ୍ତି ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣି କୋର୍ଟରେ ଆବେଦନ। 2006 ପ୍ରକାଶ ସିଂ ମାମଲା ନିର୍ଦ୍ଦେଶର ଉଦାହରଣ ଦେଲେ ଆଇନଜୀବୀ ପି ଚିଦମ୍ବରମ। ବୁଧବାର ହେବ ଶୁଣାଣି। ଦିଲ୍ଲୀରୁ ଝାଡ଼ଖଣ୍ଡ ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା କେଳେଙ୍କାରୀକୁ ନେଇ ଉଠୁଛି ପଡୁଛି ଦେଶ। ଚର୍ଚ୍ଚାକୁ ଫେରିଲା ଓଡ଼ିଶାର ପରୀକ୍ଷା ଦୁର୍ନୀତି। ଶୀତଳ ଭଣ୍ଡାରରେ ପଡ଼ିଛି ଏସ୍ଆଇ ପରୀକ୍ଷା ମାମଲା। ଅଧାରେ ଅଟକିଛି ସିବିଆଇ ତଦନ୍ତ। ଅନ୍ଧାରେ ଆର୍ଆଇ, ଅମିନ, ଇଞ୍ଜିନିୟର ନିଯୁକ୍ତି। 2024ରୁ ଅଚଳ ଲୋକାୟୁକ୍ତ ସଂସ୍ଥା। ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ହେଲେ ପରବର୍ତ୍ତୀ ଲୋକାୟୁକ୍ତ କିଏ ଖୋଲିଲେନି ନା। ସରକାର ଟାଳଟୁଳ ନୀତି ଆପଣାଉଥିବା କହି ଘେରିଲେ ବିରୋଧୀ। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରି ଚାଲିଲାଣି ତୃତୀୟ ବର୍ଷ। ଏବେ ବି ହୋଇପାରୁନି 17 ବିଭାଗର 32ଟି ବୋର୍ଡ ନିଗମ ନିଯୁକ୍ତି। ବିନା ଅଧ୍ୟକ୍ଷରେ ଲକ୍ଷ୍ୟରୁ ବିଚ୍ୟୁତ ହେଲାଣି ସଂସ୍ଥା। ଖୁବ୍ ଶୀଘ୍ର କହି ଦିନ ଗଡ଼େଇ ଚାଲିଛନ୍ତି ଶୀର୍ଷ ନେତା। ଅସନ୍ତୁଷ୍ଟଙ୍କ ଭିତରେ ଆରମ୍ଭ ହେଲାଣି ଫୁସୁରଫାସର। ପଞ୍ଜୀକରଣ ନିୟମକୁ ନେଇ ସରକାର ନରମିବା ପରେ ପ୍ୟାକ୍ସରେ ଭିଡ଼। ଚିନ୍ତାରେ ଜମି ପଟ୍ଟାରେ ନାଁ ନଥିବା ଚାଷୀ। କେମିତି ଉତ୍ତରାଧିକାରୀ ଦର୍ଶାଇବେ, ପାଉନାହାନ୍ତି ବୁଦ୍ଧିବାଟ। ନିୟମ କୋହଳ କରିବା ଦାବିରେ ବୌଦ୍ଧରେ ଗର୍ଜିଲେ ମନ୍ତ୍ରୀ। କହିଲେ, କଲମ 2 ସମସ୍ୟା ଦୂର ପାଇଁ ଚାଲିଛି ପ୍ରସ୍ତୁତି। ରାଜ୍ୟରେ ନିଦ ହଜାଇଲା କେନ୍ଦ୍ରର ସଂଶୋଧିତ ଏମ୍ଏମ୍ଡିଆର୍ ବିଲ୍। ପାରିତ ହେଲେ ସଂକୁଚିତ ହେବ ଖଣି ଉପରେ ଟିକସ ଲଗାଇବାର ରାଜ୍ୟଙ୍କ କ୍ଷମତା। ବିନା ଅନୁମତିରେ ଲଗାଇ ପାରିବେନି ସେସ୍। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର, ଖଣି କ୍ଷେତ୍ରରେ ଆସିବ ସ୍ୱଚ୍ଛତା, ପ୍ରଶ୍ନ ଉଠାଇଲେ ବିରୋଧୀ। 3 ବର୍ଷ ହେଲା ସ୍କୁଲକୁ ମିଳୁନି ଲାଇବ୍ରେରୀ ଅନୁଦାନ। ଆସୁନି ନୂଆ ନୂଆ ବହି, ପତ୍ରିକା ଓ ଖବରକାଗଜ। ପିଲା ଭୁଲିଗଲେଣି ପ୍ରାର୍ଥନା ବେଳେ ସମ୍ବାଦପତ୍ର ପଢ଼ା। ଜାଣିପାରୁନାହାନ୍ତି ଦେଶ ଦୁନିଆର ଖବର। ଗଣଶିକ୍ଷା ବିଭାଗର ନୀତିକୁ ନେଇ ଅସନ୍ତୋଷ। ବିଧାନସଭାରେ ଭାଙ୍ଗୁଛି ପରମ୍ପରା। 10 ବର୍ଷ ହେଲା ହୋଇପାରୁନି ଶ୍ରେଷ୍ଠ ବିଧାୟକ ଚୟନ। 2016 ପରଠୁ ବନ୍ଦ। ମେ 2024ରୁ କମିଟି ଗଠନ ହେଇଥିଲେ ବି ନିଆଯାଇପାରୁନି ନିଷ୍ପତ୍ତି। ଲୋକେ ଜାଣିପାରୁନାହାନ୍ତି ତାଙ୍କ ନେତାଙ୍କ ପ୍ରଦର୍ଶନ କେମିତି।